ପୁରୀ କୁମ୍ଭାରପଡ଼ା ଥାନା ରେଡକ୍ରସ୍ ରୋଡରେ ଗୁଳିମାଡ଼, ଜଣେ ଯୁବକ ଆହତ, ମେଡିକାଲରେ ଭର୍ତ୍ତି। ଗୁଳିମାଡ଼ ପରେ ତିନିଦିନିଆ ଓଡ଼ିଶା ଗସ୍ତର ଦ୍ୱିତୀୟ ଦିନ କଟକରେ ରାଷ୍ଟ୍ରପତିଙ୍କ ମାରାଥନ କାର୍ଯ୍ୟକ୍ରମ। ଓଡ଼ିଶା ହାଇକୋର୍ଟର ହୀରକ ଜୟନ୍ତୀ ସମାରୋହରେ ତ୍ୱରିତ ନ୍ୟାୟ ପ୍ରଦାନ ଉପରେ ଗୁରୁତ୍ୱ। ସମ୍ବିଧାନର ସୁରକ୍ଷା ସହିତ ଗରିବ ଏବଂ ତଳ ଶ୍ରେଣୀର ଲୋକଙ୍କୁ ନ୍ୟାୟ ଦେବା ଦିଗରେ କାମ କରିବା ପାଇଁ ଛାତ୍ରଛାତ୍ରୀଙ୍କୁ ଆହ୍ୱାନ। ଆଉ ପାଦେ ଆଗେଇଲା ଖୋର୍ଦ୍ଧା ବଲାଙ୍ଗୀର ରେଳ ପ୍ରକଳ୍ପ। ନୂଆଗାଁ ଷ୍ଟେସନରୁ ଦଶପଲ୍ଲା ପର୍ଯ୍ୟନ୍ତ ଗଡ଼ିଲା ଟ୍ରେନ୍। ପରୀକ୍ଷାମୂଳକ ଭାବରେ ହେଲା ଶୁଭାରମ୍ଭ। ଟ୍ରେନ୍ ଚାଲିବା ପରେ ଅଞ୍ଚଳବାସୀଙ୍କ ମନରେ ଉତ୍ସାହ। ବଲାଙ୍ଗୀର ଲୋୟର ସୁକତେଲ ଜଳଭଣ୍ଡାର ପ୍ରକଳ୍ପକୁ ନେଇ ଚିନ୍ତାରେ ବିସ୍ଥାପିତ। ଏବେ ବି ଅନେକ ଲୋକଙ୍କୁ କ୍ଷତିପୂରଣ ମିଳିନଥିବା ଅଭିଯୋଗ। ଉପରମୁଣ୍ଡରେ ବର୍ଷା ଯୋଗୁଁ ଚିନ୍ତାରେ ଗଡ଼ଶଙ୍କର, ଡୁଙ୍ଗୁଡ଼ିପାଲି ଲୋକେ। ଗାଁକୁ ଯାଇ ସ୍ଥିତି ଅନୁଧ୍ୟାନ କଲେ ବଲାଙ୍ଗୀର ବିଧାୟକ ଏବଂ ଉପଜିଲ୍ଲାପାଳ। ହୀରାକୁଦରୁ ଛଡ଼ାଗଲା ବର୍ଷର ପ୍ରଥମ ବନ୍ୟା ଜଳ। ଚିନ୍ତାରେ ଜଗତସିଂହପୁର ଜିଲ୍ଲା କାଠକୋଟ ଏବଂ ତେରମାଣପୁର ବାସିନ୍ଦା। ପାଇକା ନଦୀବନ୍ଧରେ ଘାଇ ଆଶଙ୍କା। ଅନେକ ସ୍ଥାନରେ ନଦୀବନ୍ଧ ଦୁର୍ବଳ ଥିବା ଅଭିଯୋଗ। ସହକାରୀ ଯନ୍ତ୍ରୀ କହିଲେ, ବନ୍ୟା ଆସିବା ପୂର୍ବରୁ ସରିବ କାମ।